ଗୁରୁବାର ସନ୍ଧ୍ୟାରେ Rotary club ଶ୍ରୀଜଗନ୍ନାଥଧାମର ନୂତନ ସଭ୍ୟ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। Badadanda ବଡ଼ଶଙ୍ଖସ୍ଥିତ Rotary club ଶ୍ରୀଜଗନ୍ନାଥଧାମର ନୂତନ ସଭାପତି ସୁବାସ ପଣ୍ଡାଙ୍କ ନିଜସ୍ୱ ମଣ୍ଡପ Swastik ମଣ୍ଡପ ସଭାଗୃହରେ ଏହି ସଭ୍ୟ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଭାପତି Rotarian ସୁବାସ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ 3262ର ଜିଲ୍ଲା ପ୍ରାନ୍ତପାଳ Manoj Kumar Tripathi ଯୋଗଦାନ କରି ନୂତନ ସଭ୍ୟମାନଙ୍କୁ ଗ୍ରହଣ କରିବା ସହିତ club ଦ୍ୱାରା ଏକ ସ୍ଥାୟୀ ପ୍ରକଳ୍ପ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନୂତନ ସଭ୍ୟ Ashutosh Das ଓ Shyama Prasad Das ମହାପାତ୍ରଙ୍କୁ ପୂର୍ବତନ ପ୍ରାନ୍ତପାଳ Prabhudatta Subuddhi ଶପଥପାଠ କରାଇଥିଲେ। ଏଥିସହିତ କ୍ଲବର 6 ଜଣ ପୁରାତନ ସଭ୍ୟଙ୍କୁ ନୂତନ ସଭ୍ୟ ଭାବେ ଗ୍ରହଣ କରାଯାଇ Somnath ବାନାର୍ଜୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାକ୍ତନ ସଭ୍ୟ Suryanarayan ସୁବୁଦ୍ଧିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ Rotarian Sukanta Kumar ସେଠୀଙ୍କ ଜନ୍ମୋତ୍ସବ ପାଳନ କରାଯାଇଥିଲା। ଶେଷରେ ସମ୍ପାଦିକା ଝରଣା Nayak ଧନ୍ୟବାଦ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ Rabinarayan Sahu, ଝିମିଲି Patnaik, Somnath Banerjee, Pradipta Nayak, Rajkishore ପାତ୍ର, Debaraj ପ୍ରଧାନ ଓ Bibhudatta ମିଶ୍ରଙ୍କ ସହିତ କ୍ଲବର ସମସ୍ତ ସଦସ୍ୟ ଓ ସଦସ୍ୟା ପରିଚାଳନା କରିବାରେ ସହଯୋଗ କରିଥିଲେ। ଶେଷରେ ପ୍ରୀତିଭୋଜନର ଆସର ସମସ୍ତଙ୍କ ମନରେ ନିଆରା ଖୁସି ଜାଗ୍ରତ କରିଥିଲା।
Thank you.
Respected Chief Mr. Manoj Kumar Tripathi, I also welcome.
Request
Ladies and gentlemen, distinguished guests and fellow Rotarians, as the secretary, it is my honor to
Cricket and traveling. And thing is that he is still single.
Having been inducted as
Having been inducted as
member of the
ତମେ ଖୋଲିଦିଅନ୍ତୁ।
The new member induction, three applications received, Annapurna Day and health checkup.
Thank you.
As we welcome new members into
Thank you. Thank you. Ready?
ଏଇ secretary ପାଖକୁ ଛିଡ଼ା ହଉନା, ଛିଡ଼ା ହେଇଯିବ ନା ଆଉ। ତ ବୁଝିଲ ବର୍ଷେ, ତାପରେ ଆଉ କେହି ବୁଝିବେନି। ହଁ।
ଝିଅ, thank you. Thank you. Thank you.
Here in the every club meeting, you have to, on request of president. This is the three main rule you have to obey, and most important is you
Fourth motto. Thank you. As being a member of Rotary Club of Sri Jagannath Dham is the most
Thank you.
ଦେବେ ନା କ'ଣ?
Very good.
Thank
କିଛିଟା। ମନ ସବୁ secretary ଯେ ସବୁ secretary.
ଥିଲି ଆପଣ ମୋର ମୁଖ୍ୟ।
Santosh Patra was our past secretary, Sukant Sethi.
Thank you.
Respected Chief Mr. Manoj Kumar Tripathi, I also welcome.
Rotary କ୍ଲବର କ'ଣ କହିବେ ତାପରେ?
August ମାସ Rotary international new membership ଆଉ new club development month ବୋଲି ପରିଗଣିତ ହୁଏ। ଆମ club Jagannath ଧାମ ଏ ବର୍ଷ 25 ବର୍ଷରେ ପଦାର୍ପଣ କଲା। ତେଣୁ ଆମେ 25 ଜଣ ନୂଆ ମେମ୍ବରକୁ ଏ ବର୍ଷ ନେବୁ। ଆଜି 10 ଜଣ ନୂଆ ମେମ୍ବରକୁ ଆମେ ଆମ Rotary club Shri Jagannath ଧାମରେ member ଭାବରେ ସାମିଲ। ସେମାନଙ୍କର ଅନୁପ୍ରେରଣାରେ ପ୍ରେରଣାରେ ଏ club ତିଆରି ହେଇଥିଲା। ସେମାନଙ୍କର ମହତ୍ ଉଦ୍ଦେଶ୍ୟ ଆଜି club ଏକ ବିଶାଳ ବୃକ୍ଷରେ ପରିଣତ ହୋଇଛି 25 ବର୍ଷରେ। ତେଣୁ ଆମର chartered member Suryanarayan ସୁବୁଦ୍ଧିଙ୍କୁ ଆମେ ସମ୍ମାନିତ କଲୁ ଏବଂ ଆମର ଜଣେ chartered member Doctor Rajani Shukla, Professor Rajani Shukla, ସିଏ ଆମର ଆଜି ପୁଣି member ଭାବରେ ଶପଥ ନେଲେ। ସିଏ ହେଉଛି ଆମ ପାଇଁ ଗର୍ବ। 25 ବର୍ଷ ପରେ ମଧ୍ୟ ସେ ଫେରି ଆସିଛନ୍ତି। ଯେତେବେଳେ ପୁରୀରେ ଆସି ରହିଛନ୍ତି, ସେ Rotary club Jagannath ଧାମର member ହେଇଛନ୍ତି।
ଆଜ୍ଞା, ଆଜି ଆପଣ ଆପଣଙ୍କର ଅଭିଭାଷଣରେ ରଖିଲେ।
ଉଦ୍ଦେଶ୍ୟ ହେଉଛି permanent service project. Permanent service project ଆମେ ଏ ବର୍ଷ କରିବୁ। ବିଶେଷ କରି ଆମେ ସ୍ୱାସ୍ଥ୍ୟ ସେବାରେ କରିବୁ, ନିଶ୍ଚିତ ଭାବରେ କରିବୁ ଏବଂ June ମାସରେ ତାକୁ inauguration କରିବୁ।
ମୁଁ president Rotary Club of Shri Jagannath ଧାମର Subhash Kumar Panda. ଆମ
ଆପଣ ଯେତେବେଳେ ନୂଆକିରି ସଭାପତି ହେଇଛନ୍ତି, ତ ପ୍ରଥମ କିରି ନୂତନ ସଭ୍ୟ ସଂଗ୍ରହ କରାଯାଉଛି, କ'ଣ କହିବେ ତା ଉପରେ?
ଆମର ଭଲ ସଭ୍ୟ ସଂଗ୍ରହ ହେଇଛନ୍ତି, 10 ଜଣ ଆମର ହେଇଛନ୍ତି। ଆମର ଏ ବର୍ଷ ହେଉଛି silver jubilee year. ଆମର 25ଟା member ନେବା କଥା, ଏପର୍ଯ୍ୟନ୍ତ 10ଟା ଭଲ member ନେଇଛୁ। ଆମେ actually ଚାହୁଁଛୁ quality member ରଖିବା ପାଇଁକି। ଆଉ member ଯିଏ କାମ କରିପାରିବେ society ପାଇଁ, ସେଇଭଳିଆ member ଆମେ ଯୋଗାଡ଼ କରିକି ନେଉଛୁ।
ଆଜ୍ଞା, Rotary club ପ୍ରତିବର୍ଷ Rotary club Jagannath ବିଭିନ୍ନ ସମାଜମୂଳକ ସେବା ଯୋଗାଇ ଦେଉଛି। ତ ଆପଣଙ୍କ ଅନୁଷ୍ଠାନରେ ନୂତନ ସଭ୍ୟ ଯୋଗ ଦେବା ପାଇଁ ଆପଣ ଆହ୍ୱାନ କିଭଳି କରିବେ ଗଣମାଧ୍ୟମ ଭାବରେ?
ଆମେ actually ନୂତନ ସଭ୍ୟମାନଙ୍କୁ ଉତ୍ସାହିତ କରୁଛୁ ଆମ ପାଖେ join କରିକିରି ସୋସାଇଟିର ସେବା କରିବା ପାଇଁକି। ଯଥା ଆମେ ଗରିବ ଲୋକଙ୍କୁ ଖାଇବା ପିଇବା ଏବେ ଦେଉଛୁ, ତାଙ୍କର health checkup ବି କରୁଛୁ। ଆଉ ଆଗାମୀ ଦିନରେ ଆଖି ପରୀକ୍ଷା କରି ତାଙ୍କର ଯାହା ଦରକାର ସୁବ୍ୟବସ୍ଥା, ତାଙ୍କର operation ଦରକାର କି lens ଲଗାଇବା ଦରକାର, ସେଇଟା ଆମେ free of କଷ୍ଟ ତା ବ୍ୟବସ୍ଥା କରୁଛୁ କରିବା ପାଇଁ।
ଆଜ୍ଞା, ଚଳିତ ମାସରେ ଆପଣ ଗୋଟେ ନୂତନ କାର୍ଯ୍ୟକ୍ରମ କରିଥିଲେ, ନୂତନ ମାତୃତ୍ୱ ଏବଂ ଶିଶୁର ଯତ୍ନ। ତ ସେଇଭଳି ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଯାହାଦ୍ୱାରା କି ଲୋକମାନେ ଆଗ୍ରହ ପ୍ରକାଶ କରିବେ ଆପଣଙ୍କ ଅନୁଷ୍ଠାନକୁ ଆସିବା ପାଇଁ?
ଆମେ ବହୁତ ବଡ଼ ବଡ଼ hospital ସାଥିରେ tie-up କରିଛୁ, ଯଥା ସମ୍ hospital, care hospital ଆଉ Utkal hospital. ସେଠୁ ଆମେ ଡାକ୍ତରମାନଙ୍କୁ ଡାକିକିରି ଗରିବ ଲୋକଙ୍କର ରୋଗ ନିରୂପଣ କରି ତାଙ୍କୁ ଚିକିତ୍ସା ଦେବୁ। ଆଉ ବହୁତ ବଡ଼ ଇଏ ଯେଉଁ camp ଗୁଡ଼ାକ ଲଗେଇକିରି ଲୋକଙ୍କୁ ସ୍ୱାସ୍ଥ୍ୟମୂଳକ ସେବା ଆମେ ଯୋଗାଇ ଦେବୁ।